134ତମ ବିଶ୍ୱ ନିଶ୍ଚେତକ ଦିବସକୁ ସାରା ଭାରତରେ ନିଶ୍ଚେତକମାନେ ହୃଦୟ ପୁନରାରମ୍ଭ ଦିବସ ଭାବେ ପାଳନ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ଏମକେସିଜି ଠାରେ ନିଶ୍ଚେତକ, ଯନ୍ତ୍ରଣା ଉପଶମ ଓ ଗୁରୁତର ଚିକିତ୍ସା ବିଭାଗ ପକ୍ଷରୁ ହୃଦୟ ପୁନରାରମ୍ଭ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହଠାତ୍ ହାର୍ଟଆଟାକର ଶିକାର ହେଲେ ଜଣେ ବ୍ୟକ୍ତି କିଭଳି ପୁନଃ ସଞ୍ଚାଳିତ କରିପାରିବେ, ସେ ନେଇ ମେଡିକାଲ ବହିର୍ବିଭାଗ ସମ୍ମୁଖରେ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ପୋଲିସ ଓ ଅଗ୍ନିଶମ ବିଭାଗରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଯେକୌଣସି ସ୍ଥାନରେ ହଠାତ୍ କୌଣସି ବ୍ୟକ୍ତି ହାର୍ଟଆଟାକର ଶିକାର ହେଉଥିଲେ ଦୁଇ ହାତ ସାହାଯ୍ୟରେ କିଭଳି ବ୍ୟକ୍ତି ଜଣଙ୍କୁ ଜୀବନଦାନ ଦିଆଯାଇପାରିବ, ସେ ନେଇ ସଚେତନ କରାଯାଇଥିଲା।
ଚାରି ଜଣ ଆମେ।
ହାତ ଭାଙ୍ଗିବେନି, ହାତ ସିଧା କାନ୍ଧ।
ଇଏ ହେଉଛି ଆଜି ୱାର୍ଲଡ ଆନେସ୍ଥେସିଆ ଡେ। ଆମର ଏଇ ଯେଉଁ ହାର୍ଟ, ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ ଯେ କୌଣସି ଲୋକ ଯେଉଁ ରାସ୍ତା କଡ଼ରେ ହଉ, ଘରେ ହଉ, କୌଣସି ଅଫିସରେ ହଉ, କୌଣସି ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟରେ, କୌଣସି ଜାଗାରେ ଯଦି ଅଚେତ ଅବସ୍ଥାରେ ନର୍ମାଲ ଲୋକ ବି ପଡ଼ିଗଲା, ତାହେଲେ ଆମେ ଏଇ ମକ୍ ଡ୍ରିଲ୍ ମାଧ୍ୟମରେ ଯେଉଁ ଲୋକଙ୍କୁ ଗୋଟେ ପ୍ରୟାସ କରୁଛୁ, ତାଙ୍କୁ ଶିଖଉଛୁ ଯେ ଯେଉଁ ହାର୍ଟଟା ବନ୍ଦ ହେଇଥାଏ, ଯେଉଁ ହୃତ୍ପିଣ୍ଡଟା ବନ୍ଦ ହେଇଯାଇଥାଏ, ତାକୁ ଆପଣ କେମିତି ରିଭାଇଭ୍ କରିପାରିବେ, ଯେଉଁଥିରେ କି ଆପଣ କିଛି ସମୟ ରିଭାଇଭ୍ କଲା ପରେ ଆପଣ ଅନ୍ୟର ସହାୟତା ନେଇକରି ଆମ୍ବୁଲାନ୍ସ ହଉ, ଅନ୍ୟ 108 ହଉ, କୌଣସି ଲୋକ ଡାକିକିରି ତାକୁ କେମିତି ସିଫ୍ଟ କରିଦେଲେ ହସ୍ପିଟାଲ କିମ୍ବା ଡାକ୍ତରଖାନାକୁ, ଲୋକ 100ରେ 80 ଭାଗ, 80% ଲୋକ, 80ଟି ଲୋକ ବଞ୍ଚିଯିବାର ସମ୍ଭାବନା ଅଛି।